ସେପରି ବାଲେଶ୍ୱର ଜିଲ୍ଲାର ଶେରଗଡ଼ ଟୋଲଗେଟ୍ରେ ମଧ୍ୟ ଜୋରଦାର ଚେକିଂ କରାଯାଇଛି। ଜିଲ୍ଲା ପୋଲିସ ସହ ପରିବହନ ଅଧିକାରୀମାନେ ଉପସ୍ଥିତ ରହି ଘନ ଘନ ଯାଞ୍ଚ କରିଛନ୍ତି। ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରକୁ ଫାଇନ୍ କରାଯାଇଛି। ହେଲମେଟ୍ ଏବଂ ଲାଇସେନ୍ସ ମଧ୍ୟ ଚେକିଂ କରାଯାଇଛି। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ସବୁ ଟୋଲଗେଟ୍ରେ ଚାଲିଛି କଡ଼ାକଡ଼ି ଯାଞ୍ଚ। 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲ୍‌ଗେଟ୍ ନିକଟରେ ଟାଙ୍ଗୀ ପୋଲିସ ଏବଂ କଟକ ପରିବହନ ବିଭାଗ ଅଧିକାରୀ ଯାଞ୍ଚ କରିଛନ୍ତି। ବିନା ହେଲମେଟ୍, ବିନା ଲାଇସେନ୍ସ ସହ ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଯାଞ୍ଚ କରାଯାଇ ଜରିମାନା ଆଦାୟ ହୋଇଛି। ମଦ ପିଇ ଗାଡ଼ି ଚଳାଇଲେ ଗିରଫ ହେବେ ଚାଳକ। ଏ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବା ପରେ ଟୋଲଗେଟ୍ରେ ଚାଲିଛି ଚେକିଂ। ରାଜ୍ୟର 14ଟି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି। ପିପିଲି ଟୋଲଗେଟ୍ରେ ମଧ୍ୟ ପୁରୀ ଓ ପିପିଲି ପୋଲିସ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି। ଏଭଳି ଚେକିଂ ଦ୍ୱାରା ମଦ ପିଇ ଗାଡ଼ି ଚଳାଇବା କମିବ ବୋଲି ଯାତ୍ରୀ ଓ ଟୋଲଗେଟ୍ କର୍ମଚାରୀ କହିଛନ୍ତି।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକ ବହୁତ ଆଗରୁ ଏ ପଦକ୍ଷେପ ନେବାର ଥିଲା। ଏହା ମଧ୍ୟ ଅନେକ ଦିନରୁ ଜନସାଧାରଣଙ୍କର ଏ ଦାବି ଥିଲା, କାରଣ ଯେଉଁମାନେ ନିଶା ଖାଉଥିଲେ ସେମାନେ ମନ ଇଚ୍ଛା ଗାଡ଼ି ଚଲାଉଥିଲେ ଏବଂ ତା ଦ୍ୱାରା ଯେଉଁମାନେ ରାସ୍ତାରେ ଯାଉଥିଲେ ଦୁର୍ଘଟଣା ଶିକାର ହେଉଥିଲେ, ବହୁତ କ୍ଷୟକ୍ଷତି ହେଉଥିଲା, ଧନଜୀବନ ଯାଉଥିଲା। ଏବଂ ସରକାର ଏ ନିଷ୍ପତ୍ତି ନେଇଛନ୍ତି, ଆମେ ସମସ୍ତେ ଏହାକୁ ସ୍ୱାଗତ କରୁଛୁ ଏବଂ ଏହାକୁ ଆହୁରି କଡ଼ାକଡ଼ି କରାଯାଉ, ଯେଭଳି କୌଣସି ଗୋଟିଏ ବି ଲୋକ ମଦ ପିଇକି ଗାଡ଼ି ନ ଚଲାଇବ, ସେଥିପାଇଁ ପଦକ୍ଷେପ ନିଆଯାଉ।
मैं तो बोल रहा हूँ, बहुत ही अच्छा मतलब ये रूल्स है और लागू हुआ है, बहुत ही बेहतर है। जो कि ड्रिंक व्रिंक करके चलवाते थे गाड़ी, वो बेफिक्रे चलवाते थे गाड़ी, उन लोगों के लिए बहुत ये बड़ी सबक है ये।
ସରକାର ଯାହା କରିଛନ୍ତି ଉଚିତ ପଦକ୍ଷେପ ନେଇଛନ୍ତି, କିନ୍ତୁ ମଦୁଆମାନଙ୍କୁ ଶାସନ କରିବା ପାଇଁ ଏଇଟା ନୂଆ ପଦକ୍ଷେପ ନିଆଯାଇଛି। ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି।
ଖାଲି ଭୁବନେଶ୍ୱର କରିଦେଲେ କ'ଣ ହେବ କି? ସବୁ ଗାଁ ଗହଳିରେ କଟକରେ ହେଇପାରିବ କି? କଟକରେ ଯଦି ହେଇପାରିବ, ଆମେ ଜାଣିବୁ ଏ ଆଇନ କାନୁନ ଠିକ୍। ଏ ଆଇନ କାନୁନ ଲୋକ ଦେଖାଣିଆ। ଏ ସରକାରୀ ଗାଡ଼ିକୁ ଧରିବା, 26,000 ଅଟୋକୁ 47,500 କରିବା, ଏସବୁ ଲୋକ ଦେଖାଣିଆ।
ନାଇଁ, ମୁଁ କହିବା ପାଇଁ ଚାହିଁବି, ବର୍ତ୍ତମାନ ଗୋଟେ ଲୋକଙ୍କ ମନ ଭିତରେ ପ୍ରଥମତଃ ଭୟ ସୃଷ୍ଟି ହେଇଛି ଯେ ଆମେ ଆଇନ ଉଲ୍ଲଂଘନ କଲେ ଆମକୁ ଫାଇନ୍ କରାଯାଉଛି, ମୋଟା ଅଙ୍କର ଫାଇନ୍ କରାଯାଉଛି। ମନେକର ଆପଣଙ୍କ ପାଖରେ ଡିଏଲ୍ ନାହିଁ, ଡିଏଲ୍ ନାହିଁ ଯେହେତୁ ଆପଣଙ୍କୁ 10,000 ଟଙ୍କା ଫାଇନ୍ ହେଉଛି, 5,000ରୁ 10,000 ଭିତରେ ଫାଇନ୍ ହେଉଛି। ଗୋଟେ ଚାଲାଣ କଟା ହେଉଛି, ଆମର ଆରଟିଓଙ୍କର ହିସାବ ଦେଖିଲେ ଗୋଟେ ଚାଲାଣ କଟା ହେଉଛି। ଯଦି ଆପଣଙ୍କୁ ସେ ଡିଏଲ୍ ନେଇକି ଆମର ଅଫିସରେ ପ୍ରଡ୍ୟୁସ୍ କରିବେ, ତାହେଲେ ଆପଣଙ୍କୁ ସେଇ 10,000 ଟଙ୍କା ପଡ଼ିବ ନାହିଁ, 5,000 10,000 ଟଙ୍କା ପଡ଼ୁଛି, ପଡ଼ିବ ନାହିଁ। ତେଣୁ ସବୁ ଜନସାଧାରଣ ମୁଁ କହିବା ପାଇଁ ଚାହିଁବି କି ଡରିବାର କିଛି ନାହିଁ କି ପେନିକ୍ ହେବାର କିଛି ନାହିଁ। ଆପଣ ଯେଉଁ ଚାଲାଣ କଟା ହେଉଛି, ଆପଣ ଯଦି ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲେ ଆପଣଙ୍କୁ ଆଉ ସେ ପଇସା ଫାଇନ୍ ଦେବାକୁ ପଡ଼ିବ ନାହିଁ।